ରଖିଦେଇଥିବେ, ସେ ତାକୁ ଦେଖୁଥିବେ, ଆକୁ ଦେଖୁଥିବେ, ଏଟା ତ ଆଉ।
ଅର୍ଥଟା ଅଲଗା ହଉଛି ଟିକେ।
ଆମେ ଆସିଛୁ, ନାରୀ ପ୍ରତି ଯେଉଁ ନିର୍ଯାତନା ହେଉଛି, ନାରୀ ସୁରକ୍ଷା ପାଇଁ ଆମେ ଆଜି ଏ ଧାରଣା ଦେଇଛୁ। ଆମେ ବହୁତ ଥର ଆଇଜି ଅଫିସ, ଏସ୍ପି ଅଫିସ ମଧ୍ୟ ଯାଇଛୁ ନାରୀ ସୁରକ୍ଷା ଉପରେ। ଦୁଃଖଦର କଥା ଏଇଟା କି ଆମେ ବହୁତ ଥର ମେମୋରାଣ୍ଡମ୍ ଦେବା ଆସିଲା ପରେ ମଧ୍ୟ ସରକାର ତରଫରୁ କିମ୍ବା ପ୍ରଶାସନ ତରଫରୁ କିଛି ଆକ୍ସନ୍ ନିଆଯାଉନି। କାଲି ଆପଣମାନେ ଦେଖିବେ, ପୁରୀରେ ଗୋଟେ ଘଟଣା ଘଟିଛି ନାରୀ ଅଗେନ୍ଷ୍ଟ। ଏମିତି କ'ଣ ପାଇଁ ହେଉଛି? ସରକାର କ'ଣ ପାଇଁ ଫେଲ୍ କରୁଛନ୍ତି ତାଙ୍କ ଡ୍ୟୁଟିରେ କିମ୍ବା ପ୍ରଶାସନ କ'ଣ ପାଇଁ ଫେଲ୍ କରୁଛି? ସେଇଥିପାଇଁ ଆମେ ଆଜି ଆଇଜିକୁ ମେମୋରାଣ୍ଡମ୍ ଦେବାକୁ ଆସିଛୁ। ନାରୀ ପ୍ରତି ନିର୍ଯାତନାଟାକୁ ବନ୍ଦ କରାଯାଉ, ଆକ୍ସନ୍ ନିଆଯାଉ ଷ୍ଟ୍ରିକ୍ଟଲି, ନହେଲେ ଆମେ ଆଗାମୀ ଦିନରେ ଆହୁରି ତୀବ୍ର ରୂପରେ ଧାରଣା ରୂପ ନେବ। ନାରୀମାନେ ରାଜରାସ୍ତାରେ ଓହ୍ଲେଇ ଆସିକି ବସିଥିବେ ଖରାରେ, ନିଜର ଚିନ୍ତା ନ କରି ନିଜ ସୁରକ୍ଷାର ଚିନ୍ତା କରିବେ।